କାହା ପାଖରେ ରହିବି ମୋ ଭାଇରେ, ମୋ ଭାଇଆ ବାବୁ କହିବ, ମୁଁ ତ ଅଛି, ତୁ ଚିନ୍ତା କାଇଁ କରୁଛୁ?
କାଲି ରାତିରେ ଭଲରେ କଥାବାର୍ତ୍ତା ହେଲା, ସବୁ କିଛି କଲା। ଆଉ ମୋତେ କହିଲା, ପୁଅ ଯିବା ମୋବାଇଲ ଫୋବାଇଲ ଟିକେ ଆଣିବାକୁ ଯିବା। ମୁଁ କହିଲି ହଉ ଭାଇ ଯିବା, ତୁମେ କାମ ସାରିକି ଆସ, ସନ୍ଧ୍ୟାବେଳକୁ ମୋବାଇଲ ଆଣିବାକୁ ଯିବା। ଏତିକି କଥାବାର୍ତ୍ତା ହେଇଛି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଭାଇ ଘରକୁ ଗଲା, ଖାଇଲା ପିଇଲା ସବୁ କରିଛନ୍ତି। ତାପରେ ମୁଁ ଘର ପାଖକୁ ଗଲି ବି। ଘର ପାଖରୁ ଆସିକି ଭାଇ ବସିଥିଲା କେଉଁଠି ଆମ ଛକ ପାଖରେ। ମୁଁ କହିଲି ଭାଇ ଘରକୁ ଯାଉନ, ଖାଇକି ଆସିବ। ନା ମୁଁ ପୁଅ ଖାଇକି ଆଇଲିଣି, ତୁ ଘରକୁ ଯା। ଘରକୁ ଗଲା, ମୁଁ କହିଲା ପରେ ଘରକୁ ଗଲା। ତାପରେ ଘରକୁ, ତାପରେ ମୁଁ ତ ଭଡ଼ା ଘରେ ରହୁଛି, ଘର ଭାଙ୍ଗି ଯାଇଛି ଯେହେତୁ ଘର କାମ ଚାଲିଛି। ତାପରେ ମୁଁ ଘରକୁ ପଳେଇଲି ଭଡ଼ା ଘରକୁ। ତାପରେ କେତେବେଳେ ଆଇଲା, କେତେବେଳେ ଘରକୁ ଆଇଲା, ମୁଁ ବି ଆଉ ଜାଣିନି ସେ ବିଷୟରେ। ଆଉ ଘରକୁ ଯାଇଛି ନା ସେଇଟା ମୁଁ ଜାଣିନି। ବାପା ଆଜ୍ଞା ସକାଳୁ ମୋତେ ବାପା ଯାଇକି ଜଣେଇଲେ ଘରେ ଭୋରୁ ଭୋରୁ। ବାପା ଜଣେଇବାଠୁ ମୁଁ ଏଠିକି ଆଇଲି, ନହେଲେ ମୁଁ ଜାଣିନଥିଲି ସେ ବିଷୟରେ। କି ରାଜମିସ୍ତ୍ରୀ କାମ। ବାହା ହେଇଛନ୍ତି, ଗୋଟେ ପୁଅ ଗୋଟେ ଝିଅ। ମରଟା ସେଇ କେମିତି ଗଲେ କ'ଣ ସେଇଟା ସାର୍ ଆମେ ବି ଜାଣିନୁ। କ'ଣ ପାଗଳା ବୁଦ୍ଧି ମୁଣ୍ଡରେ ପଶିଲା କ'ଣ କିଏ ଜାଣିଲା।
ପୁଅର ରାମସିଂ କାଲି ରାତିରେ କାମ କରିବା ଯାଇଥିଲା, କାମ ସନ୍ଧ୍ୟାବେଳେ ଆସିଲା, ଆସିକି ତା ଗାଧେଇ ପାଧେଇ ଆସିକି ପ୍ୟାଣ୍ଟ ସାର୍ଟ ସଫା କରି ଧୋଇକି ଆଇଲା। ଝିଅ ପୁଅକୁ ନେଇକି ଆଇଲା, OTM ବଜାରରେ ଫଳମୂଳ କିଣିକି ନେଇକି ଗଲା, ଘରେ ଖାଇଲା ପିଇଲା, ଖାଇ ପିଇକି ଘରୁ ବାହାରିଛି। କହିଲା, ତା ବୋଉ ପଚାରିଲା, କୁଆଡ଼େ ଯାଉଛ? କହିଲା ତୁ ଥା, ମୁଁ ଅବିକା ଆଉଛି, ଘଣ୍ଟା ପରେ ଆଉଛି। ଘଣ୍ଟାଏ ପରେ ଆଉଛି, ରାତି 10ଟାରେ ବାହାରିଛି, ଏତେବେଳେ ଆଉ ବାବୁର ଦେଖା ନାହିଁ। ଭୋର 6 5ଟା ବେଳେ ମୁଁ ଶୋଇକି ଉଠିବାକୁ ଏଠି ଜଣେ କିଏ ଖବର ଦେଲା ଯେ କହିଲା ତୁମ ପୁଅ ଫାଶୀ ଦେଇଦେଇଛି OTM ବଜାରରେ। ଏତିକି ଶୁଣିବାକୁ ଆମେ ମୁଁ ବିଛଣା ମୁହଁ ଧୋଇନି କିଛି ନାହିଁ, ଉଠିକି ଦୌଡ଼ିକି ଆଇଛି। କିଛି କାହା ନାହିଁ, ଘରେ ଭଲ ଖାଉ ପିଉଥିଲେ ଆରାମରେ। ଏବେ ତା ଶ୍ୱଶୁର ବି ଆସି ପହଞ୍ଚିବ ଅଇକା। ହଁ, ତା ଶାଶୁ ଶ୍ୱଶୁର ବି ଆସିବ ଅଇକା ପହଞ୍ଚିବ। କ'ଣ ସେଇ ତ ଚିନ୍ତା ଲାଗିଛି। ମୁଁ ତ ଏବେ ଶୋଇକି ହଠାତ୍ ମୁଁ ଶୋଇକି ଉଠିଲା ପରେ ମୋ ମୁଣ୍ଡ କିଛି କାମ କରୁନି। କ'ଣ କେମିତି ହେଇଛି ଏମିତି? ଇଏ ଛୁଆ ତ ଏମିତି ଲୋକ ନୁହଁ ଛୁଆ, ଇଏ ଛୁଆ କୁଆଡ଼େ ଯିବା? ଘରେ ତା ବୋପା ଛାଡ଼ିଲା ପରେ ସେ କୁଆଡ଼େ ସେ ଯିବନି, ବୋଉକୁ ଛୁଆକୁ ଛାଡ଼ି କୁଆଡ଼େ ଯିବା ଲୋକ ନୁହଁ ସିଏ। ଇଏ କ'ଣ କେମିତି ରାତି 2ଟା ବାଜିଲେ ବି ସେ ଘରକୁ ଆସିବା କଥା ଆସେ। ଯୁଆଡ଼େ ସେ ଯାଇଥାଉ, ରାତି 2ଟା ବାଜୁ 3ଟା ବାଜୁ, ସେ ଯେମିତି ହେଲେ ଆସିବା କଥା ଆସିବେ। ଭାଇ କାଲି ରାତି 12ଟା ଯାଇକି ଆମେ ଅନେଇକି ବସିଲୁ, ବସି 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 ରହି ରହି ତେବେ ବି ପୁଅର ଦେଖା ଦର୍ଶନ ନାହିଁ। ଏଇ ଭୋର ଭୋର ସକାଳୁ ଶୁଣୁଛୁ କ'ଣ ନା ଏମିତି ହେଇକି ତୁମ ପୁଅ ଏମିତି ହେଇଛି। ଏଇଠି କିଏ ଗୋଟା ଗଉଡ଼ ପିଲା ନା କିଏ ଗୋଟା କିଏ ଫୋନ୍ ସନ୍ଦେହ ତ କ'ଣ କରିବା, କାହାକୁ ସନ୍ଦେହ କରିବି ମୁଁ ଏଠି? ଏଠି ଯେତେବେଳେ ସାମ୍ନା ଦେଖୁଛି ଆଖିରେ ଏମିତି ଦୌଡ଼ା ଦେଇଛି, ସେ ଦୌଡ଼ା ଦେଇଛି କି କ'ଣ ହେଇଛି ସେ ଭଗବାନ ଜାଣନ୍ତି।